ନମସ୍କାର। ଧନିଆ ପତ୍ରର ବରାର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଟୁଇନ୍ସ ବେବି ଗୁଡୁ ଗୁଡି। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି ବୋଲି ମୋତେ ନର୍ଭସ୍ ବି ଲାଗୁଛି। ରହିଲି, ବାଏ ବାଏ, ଟାଟା। ଧନିଆ ପତ୍ର ବରା ବନେଇବା, ଧନିଆ ପତ୍ରରେ କେମିତି ବରା ତିଆରି ହୁଏ ସେଇଟା କରିବା। ଏଠି କିଛି ଧନିଆ ପତ୍ର ନେଇଛି, ତାକୁ ଧୋଇ ଦେଇକି ରଖିଛି, ତାକୁ ଚୁନ ଚୁନ କରି ଖାଲି କଟା ହେବ। ତା ପାଇଁ କିଛି ଅରୁଆ ଚାଉଳ ଭେଦେଇ ଦେଇଛି, କିଛି ଜିରା, ପିଆଜ, ରସୁଣ ଆଉ ଗୋଟିଏ ଶୁଖିଲା ଲଙ୍କା। ଏହାକୁ ମିଶାଇକି ଆମେ ଏବେ ବାଟିଦେବା। ମୁଁ 2ଟା ବଡ଼ ପିଆଜ ବାଟିଥିଲି, କାଟି ଦେଇଛି, ତାକୁ ବାଟିଦେବା। ତାକୁ ଗୋଟେ ପେଷ୍ଟ ବନେଇଦେବା। ଆର ପିଠଉ ପ୍ରସ୍ତୁତ ହେଇଗଲା। ତାପରେ ଧନିଆ ପତ୍ର କାଟିଦେବା ଚୁନ ଚୁନ କରିକି।
ପୁଅ ସବୁ ଏକା ତାଙ୍କ ଘର।
ଧନିଆ ପତ୍ର ଏଇଠି ଚୁନ ଚୁନ କରି କଟା ହେଇଯାଇଛି। ଧନିଆ ପତ୍ର ଚୁନ ଚୁନ ହେଇକି କଟା ହେଇଯାଇଛି। ତା ସାଙ୍ଗରେ ଲୁଣ, ହଳଦୀ ଟିକେ କିଛି ପକେଇଦେଲି। ତାପରେ ଏଇ ଯେଉଁ ବାଟିକି ରଖିଥିଲି ଯେଉଁ ପିଠଉ ବଟା, ପିଆଜ, ରସୁଣ, ଜିରା, ଲଙ୍କା ଆଉ ଅରୁଆ ଚାଉଳ କିଛି, ତାକୁ ବାଟିକି ରଖିଥିଲି। ତାକୁ ଏବେ ଚାଉଳ ବଟାକୁ ମିଶେଇ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ହାତରେ କ୍ୟାମେରା ଧରିଛି ବୋଲି କଂସାଟା ବୁଲି ଯାଉଛି। ଇଏ ଆମର ରେଡ଼ି ହେଇଗଲା। ତାପରେ ଆକୁ ବରା ବନେଇ ନେବା। ତାୱା ଏଠି ଗରମ ହେଇଗଲାଣି, ତାୱାରେ କିଛି ତେଲ ଦେଇଦେବା। ଏଠି ତ ଏ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏମିତି ଛୋଟ ଛୋଟ କରି ସବୁ ଥୋଇଦେବା ତାୱାରେ।
ସବୁ ଏମିତି ଲେଉଟେଇ ଦେବା ଆସ୍ତେ ଆସ୍ତେ କରିକି। ଦେଖନ୍ତୁ, ମୁଁ ଏମିତି ସବୁ ବରା ଗୁଡ଼ାକ ଲେଉଟେଇ ଦେଲି। ଗୋଟେ ପଟ ସାଇଡ଼୍ ଲାଲ ହେଇଯାଇଛି। ତାପରେ ଆଉ ଟିକେ ଲେଉଟେଇ ଦେବା। ଆଉ ଟିକେ ତେଲ ବୁଲେଇ ଦେବା ଚାରିପିଠି। ଦେଖନ୍ତୁ, ବରା ଆମର ପୁରା ରେଡ଼ି ହେଇଗଲା। ପୁରା ଦୁଇ ପଟ ସାଇଡ଼୍ ଲେଉଟେଇ ଦେଲି, ପୁରା ଲାଲ ଲାଲ ପଡ଼ିଗଲାଣି, ବରା ପୁରା ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା।
ସବୁ ନେଇ ଆସିବ, ଯୋଉଠି ଜେଜେ ପକେଇଥିଲେ ଠାକୁର ଘରେ ପଡିଛି, ଏଠି ପଡିଛି, ସବୁ ନେଇକି ରଖ। ଜେଜେକୁ କହିଦେବି।
ତାପରେ ଆଉ ଦେଇଦେବା ବରା, ଆଉ ଯେଉଁ ବ୍ୟାଟର ଥିଲା ଆମର।
ହଁ।
ହଁ।
ଚୁଟି ଲାଗିଲାନି ଯାଇ ନା, ମୁଁ ଆଉ କିଛି କହିପାରିବିନି, ଖାଉଥା ବରା।
ତାପରେ ଟିକେ ତେଲ ଦେଇଦେବା, ଚାରିପିଠି ବୁଲେଇ ଦେବା।
ଧୋଇନି, କିଛି କରିନି, ଚୁଟି ଲାଗିଲାନି କଣ ଯାଉଛି।
ତାପରେ ଆକୁ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରି ଲେଉଟେଇ ଦେବା। ତାପରେ ତେଲ ଟିକେ ବୁଲେଇ ଦେବା। ଇଏ ଆମର ରେଡ଼ି ହେଇଯାଇଛି ଧନିଆ ପତ୍ର ବରା।